So hello friends, welcome back to a new vlog. ବର୍ତ୍ତମାନ ମୁଁ ଯାଉଛି କେଉଁଝରରୁ ଘଟଗାଁ ଆଉ ଗୁଣ୍ଡିଚା ଘାଇକୁ, ଯାହାକି ବାଲେଶ୍ୱରରୁ ପାଖାପାଖି 180 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆମେ ବାଲେଶ୍ୱରରୁ ସୋର, ଆନନ୍ଦପୁର ଓ ଛେନାପଦି ହେଇ ଯାଉଛୁ। ଆକ୍ଚୁଆଲି ଆମେ ଘର ପାଖରୁ ଆର୍ଲି ମର୍ଣ୍ଣିଂରେ ବାହାରିଥିଲୁ, ସୋ ମୁଁ ରାସ୍ତାକୁ ବେଶୀ କଭର୍ କରିନାହିଁ ଭିଡ଼ିଓରେ।
ଆନନ୍ଦପୁର ପରେ ପରେ ଗୋଟେ ବୈତରଣୀ ନଦୀ ଉପରେ ଗୋଟେ ବ୍ରିଜଟା ଅଛି, ଯୋଉଟା କ୍ରସ୍ କଲା ପରେ NH ଆସିବ। NHରୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ତ ଏଠୁ ଆଉ ଘଟଗାଁ 35 କିଲୋମିଟର, ରାଇଟ୍କୁ ଯିବା ପାଇଁ ପଡ଼ିବ।
ବଟ୍ ଆପଣମାନେ ଭଦ୍ରକ ଏବଂ ପାଣିକୋଇଲି ଆଉ ଯଦି ମୟୂରଭଞ୍ଜରୁ ଯାଉଛନ୍ତି, ତେବେ ଡାଇରେକ୍ଟ କେଉଁଝର ହେଇ ଯାଇପାରିବେ।
ଗୋଟେ I think pipeline କାମ ଚାଲିଛି ଜଷ୍ଟ ଘଟଗାଁରୁ ଟିକେ ପଛକୁ। ଫାଇନାଲି ଆମେ ଘଟଗାଁ ଟାଉନରେ ପଶିଗଲୁଣି। ଫ୍ରଣ୍ଟରେ ବୋଧେ ଏଠି ମାଆଙ୍କର ମନ୍ଦିରଟା ରହିଛି। ବହୁତ ସାରା ଦୋକାନ ଅଛି ପୂଜା କରିବା ପାଇଁ। ଗାଡ଼ି ପୂଜା ସ୍ଥାନକୁ ରାସ୍ତା। ମା ତାରିଣୀ ପୀଠ, ଘଟଗାଁ, ଗେଟ୍ ନମ୍ବର 1। ଆମେ ଏବେ ଘଟଗାଁ ଯାଇପାରିବାନି ମାଆଙ୍କ ପାଖକୁ, କାହିଁକିନା ଗୋଟେ ବେଳେ ମାଆଙ୍କର ପହଡ଼ ପଡ଼ିଯାଏ, 3ଟା ବେଳେ ଖୋଲେ। ତ ଆପଣ ଯେତେବେଳେ ବି ଆସିବେ, ସକାଳୁ ଆସିବେ, ନହେଲେ 3ଟା ପରେ ହିଁ ଆସିବେ। ତ ଆମେ ଏବେ ଭାବୁଛେ ପଳେଇଯିବା ଗୁଣ୍ଡିଚା ଘାଇକୁ, ଯେଉଁଟାକି ଘଟଗାଁରୁ 12 କିଲୋମିଟର ରାସ୍ତା ରହୁଛି। ଭଦ୍ରକ କି ବାଲେଶ୍ୱର ଆଡ଼ୁ ଆସିଲା ବେଳେ ହଁ ଲେଫ୍ଟ କେଉଁଝର 45, ଷ୍ଟ୍ରେଟ୍ ଗଲେ କେଉଁଝର ଆସିବ। ଆଉ ଏଇଟା ପୁରା ଘଟଗାଁ ଷ୍ଟ୍ରେଟ୍ ପୁରା 12 କିଲୋମିଟର ରହୁଛି ଗୁଣ୍ଡିଚା ଘାଇଟା। ଘଟଗାଁ ଆସିକି ଯଦି ଗୁଣ୍ଡିଚା ଘାଇ ନ ବୁଲେ ତ କିଛି ଲାଭ ନାହିଁ। ଏଇଟା ଗୋଟେ ବଢ଼ିଆ ୱାଟରଫଲ୍ଟା ଗୁଣ୍ଡିଚା ଘାଇ। ଏଇଠୁ ଗୁଣ୍ଡିଚା ଘାଇକି 7 କିଲୋମିଟର ରାସ୍ତା ଦେଖାଉଛି, ଲେଫ୍ଟ ଯିବା ପାଇଁ ପଡ଼ିବ। ତ ଏପଟେ ବି ପୁରା ସେଇ ଜଙ୍ଗଲ ରାସ୍ତା ଅଛି। ଖରା ହେଉଛି ଯଦିଓ, କିନ୍ତୁ ଗଛ ଯେହେତୁ ସାଇଡ଼୍ରେ ଅଛି, ଥଣ୍ଡା ଲାଗୁଛି ପୁରା ଏନଭାରମେଣ୍ଟଟା। ତ ଫାଇନାଲି ଆମେ ଗୁଣ୍ଡିଚା ପହଞ୍ଚିଗଲୁ। ଏଇଟା ପାର୍କିଂ ଏରିଆ ରହୁଛି। ଗାଡ଼ି ଆଗକୁ ଯିବ ନା। ଗୁଣ୍ଡିଚଘାଗି ଜଳପ୍ରପାତ। ଫାଇନାଲି ଆମେ ଆସିକି ଗୁଣ୍ଡିଚା ଘାଇରେ ପହଞ୍ଚିଯାଇଛୁ ଆଉ ବାଇକ୍ଟାକୁ ସେ ପଛରେ ପାର୍କ କରିଦେଇଛୁ। ବହୁତ ଭିଡ଼ ଅଛି ଏବେ, କାହିଁକିନା ଯେଉଁମାନେ ଘଟଗାଁ ଆସୁଛନ୍ତି, ସେମାନେ ସେଠି ଘଟଗାଁରୁ ଏଠିକି ପଳେଇ ଆସୁଛନ୍ତି। ଗୁଣ୍ଡିଚା ଘାଗି ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଅଛି। ଏଇଟା ପୁରା ୱାଟରଫଲ୍ ତଳକୁ ଯେଉଁ ପୁରା ବ୍ରିଜଟା ରହୁଛି। ପାଣିର ଫ୍ଲୋ ଏତେ ନାହିଁ, ବର୍ଷା ଦିନରେ ପାଣିର ଫ୍ଲୋ ବହୁତ ଥାଏ। ଆଉ ପାଣିର ଫ୍ଲୋ ଅଧିକା ରହିଲେ ତଳକୁ ଏଲାଉ ନାହିଁ କି ଗାଧୋଇବା ପାଇଁ ବି ଏଲାଉ ନଥାଏ। ବାহ, ମସ୍ତ ଦେଖାଯାଉଛି। ଏପଟ ପୁରା ବ୍ରିଜଟା ରହୁଛି ତଳକୁ ଆସିବା ପାଇଁ, ଆଉ ଏପଟ ସାଇଡ଼ରେ ଗୋଟେ ସାଇଡ଼ରେ ଫ୍ଲୋ ଅଛି, ସେପଟ ସାଇଡ଼ରେ ଗୋଟେ ଅଛି। ସେଠି ଆଉ କିଛି ଲୋକ ଗାଧଉଛନ୍ତି। ପାଣିର ସାଉଣ୍ଡ ପୁରା ବହୁତ ଜୋରସେ ଅଛି, ବୋଧେ ମାଇକ୍ରେ ସେ ସାଉଣ୍ଡଟା ଶୁଭୁଥିବ।
ଜାଗାଟା ପୁରା ବଢ଼ିଆ ଅଛି। ଆଉ ସେପଟ ସାଇଡ଼୍ରେ କିଛି ଲୋକ ଗାଧଉଛନ୍ତି, ପାଣିର ଫ୍ଲୋ ଟିକେ କମ୍ ଅଛି ବୋଲି। ଆଉ ସେ ଯେଉଁ ଉପରକୁ ଯିବା ପାଇଁ ବି ରାସ୍ତା ଅଛି, ଆମେ ଏପଟେ ଯାଇକି ଏବେ ଉପରକୁ ଯିବା। ଏଇଟା ଅଛି ବୋଧେ ରାସ୍ତାଟା। ପୁରା ପଥରଟା ଚାରିଆଡ଼େ ହେଇ ଅଛି। ବାବାରେ, ଏଇଟା ଖାଲ ଅଛି ନା କ'ଣ? ଓହୋ, ଏଇପଟେ ଏ ରାସ୍ତାଟା ଏଇ ପୁରା ସେପଟୁ ମେନ୍ ରୋଡ଼ରୁ ଆସିବେ, ସରୁ ରାସ୍ତାଟା ସେ ରାସ୍ତା ବହୁତ ସାଇଡ଼୍ରେ ଅଛି। ୱାହ, ଏପଟେ ବି କିଛି ଲୋକ ଅଛନ୍ତି। ପାଣି ପୁରା ସେପଟୁ ଆସୁଛି, ଏପଟେ ହେଇକି ପୁରା ତଳକୁ ଆସୁଛି। ଏଇଟା ସେଇଠି ଯୋଉଠି ଆମେ ସେଠି ତଳେ ଯାଇକି ଫଟୋ ଉଠାଉଥିଲେ ଆଉ ଭିଡ଼ିଓ କରୁଥିଲେ। ମସ୍ତ ଭିଉ ଅଛି। ବଟ୍ ଉପରକୁ ଆସିଲେ ସାଇଡ଼କୁ ଯାହା ଯିବେନି, ସାଇଡ଼ରେ ଶିଉଳି ପଡ଼ିଛି ହାଲକା ହାଲକା ସେପଟ ସାଇଡ଼ରେ। ଏବେ ଆମେ ଯାଉଛୁ ବ୍ରିଜ୍ ଉପରକୁ। ଡାଇରେକ୍ଟ ଗାଡ଼ି ନେଇକି ପଳେଇଯିବା, ସେଠୁ ଗୋଟେ ରାଉଣ୍ଡ ମାରିଦେଇକି ବାହାରିଯିବା ଘଟଗାଁ। ଓହୋ, ପୁରା ଭିଉ ଅଛି। ଓହୋ, ଜବରଦସ୍ତ ଅଛି। ପାଣିଟା ପୁରା ସେପଟୁ ଆସିକି ଏପଟ ସାଇଡ଼୍ ଦେଇକି ଯାଇଛି। କ'ଣ ହେଇଛି ଭାଇ? ଏବେ 2:30 ପାଖାପାଖି ହେଇଗଲାଣି। ଏଠୁ ବାହାରିକି ଏବେ ଆମେ ଯିବା ତାରିଣୀ ଆଡ଼କୁ। ଏଠି 3ଟା ବେଳେ ଗେଟ୍ ଖୋଲା ହେବ, ତ ଆମକୁ 3ଟା ବେଳେ ଯାଇ ପହଞ୍ଚିବା ପାଇଁ ପଡ଼ିବ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ, ଦେଖାହେବ ମା ତାରିଣୀଙ୍କ ମନ୍ଦିରରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।